ଓଡ଼ିଶାରେ ପହଞ୍ଚିଲେ ଦିଗ୍ବିଜୟ ଜୟରାମ ରମେଶ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପାଇଁ କାଲି କରିବେ ଆଲୋଚନା। ଦୀପାବଳି ପରେ କଣ୍ଟେନରରେ ବୁଲିବେ ନେତା। 25 ଜିଲ୍ଲାରେ ପଦଯାତ୍ରା, ସାମିଲ ହେବେନି ରାହୁଲ ଗାନ୍ଧୀ। 2024 ପାଇଁ ମହିଳା ଭୋଟରଙ୍କ ଉପରେ ବିଜେଡିର ନଜର। ନବୀନ ନିବାସରେ ବସୁଛି ମିଶନ ଶକ୍ତିର ମାରାଥନ ବୈଠକ। ତୁଆକୁତୁଆ ବୈଠକକୁ ନେଇ ବିଜେପିର ଅଭିଯୋଗ, କହିଲା ମିଶନ ଶକ୍ତି ମହିଳା କରୁଛନ୍ତି ବିଜେଡି ପାଇଁ ଗୁଇନ୍ଦାଗିରି। ଜନ୍ମଦିନ ଅବସରରେ ଦେଶକୁ ଚିତା ବାଘ ଭେଟିଦେଲେ ପ୍ରଧାନମନ୍ତ୍ରୀ। 70 ବର୍ଷ ପରେ ଭାରତ ମାଟିରେ ଦୌଡ଼ିଲେ ଚିତା। କୁନୋ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଏନକ୍ଲୋଜରରେ ଛାଡ଼ିଲେ ମୋଦି। ଟ୍ୱିଟ୍ କରି ରାହୁଲଙ୍କ ଟାର୍ଗେଟ, କହିଲେ 8ଟି ଚିତା ଆସିଲା, 8 ବର୍ଷରେ କାହିଁକି ଆସିଲାନି 16 କୋଟି ଚାକିରି। କଟକରୁ ଜବତ ହୋଇଥିବା ବିପି ମେଡିସିନ ନକଲି ବୋଲି ମିଳିଲା ପ୍ରମାଣ। ରିପୋର୍ଟ ଆସିବା ପରେ ଜଣାପଡ଼ିଲା ସତ। ଡିସିପି କହିଲେ ଜାଣିଶୁଣି ନକଲି ମେଡିସିନ ବିକୁଥିଲେ ଏଜେନ୍ସି ମାଲିକ। ଉଠିଲା ପ୍ରଶ୍ନ, କଣ ହୋଇଥିବ ଏ ଔଷଧ ଖାଉଥିବା ରୋଗୀଙ୍କ ଅବସ୍ଥା? ସମ୍ବଲପୁର ଭିସୁଟର ଉନ୍ନତିକରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 2000 କୋଟି। 2026 ସୁଦ୍ଧା 10,000 ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ରହିବ ସବୁ ବ୍ୟବସ୍ଥା। 2030 ସୁଦ୍ଧା ଆଇଆଇଟି ନିଟ୍ ଭଳି ସଂସ୍ଥା ସହ ସମକକ୍ଷ କରିବା ସରକାରଙ୍କ ଲକ୍ଷ୍ୟ। ପୋଲିସ ଖାଇଗଲା ଜବତ ଟଙ୍କା। କଣ୍ଟାବାଞ୍ଜି ଲଜ୍ରୁ ଜବତ 60 ଲକ୍ଷ ଟଙ୍କାରେ ଅନିୟମିତତା କଥା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ସିଜ୍ ହୋଇଥିବା ଟଙ୍କାଠାରୁ କମ୍ ଦେଖାଇଥିଲା ପୋଲିସ। ମାନବ ଚାଲାଣ ଯୋଜନା ଚାଲିଥିବା ବେଳେ ଜୁଆଡ଼ି ଦର୍ଶାଇ ଛାଡ଼ି ଦେଇଥିବା ଅଭିଯୋଗ।